ନମସ୍କାର ଦର୍ଶକ ବନ୍ଧୁ, ଆୟୁର୍ବେଦିକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ଏମିତି ଏକ ବଶୀକରଣ ମନ୍ତ୍ର ନେଇକରି ଆସିଛୁ, ଯାହା ମାଧ୍ୟମରେ ଆପଣ ଯେକୌଣସି ଝିଅକୁ ନିଜର ବଶରେ କରିପାରିବେ। ଯଦି ଆପଣମାନେ କୌଣସି ଝିଅକୁ ଭଲ ପାଉଛନ୍ତି ଏବଂ ତାକୁ ନିଜର କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ଆମେ କହିଥିବା ମନ୍ତ୍ରଟିକୁ ଯଦି ଆପଣ ଠିକ୍ସେ କରୁଛନ୍ତି, ତେବେ ଆପଣ ଭଲ ପାଇଥିବା ଝିଅଟିକୁ ଅତି ସହଜରେ ନିଜର କରିପାରିବେ। ସେଥିପାଇଁ ଆପଣମାନଙ୍କ ମନରେ ଭକ୍ତି ରହିବା ନିହାତି ଆବଶ୍ୟକ ଅଟେ। ଫ୍ରେଣ୍ଡସ୍, ଏହି ମନ୍ତ୍ରଟିକୁ କରିବା ପାଇଁ ଆପଣଙ୍କୁ କିଛି ନିୟମ ମାନିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣମାନେ ଏହି ମନ୍ତ୍ରଟିକୁ ଯେକୌଣସି ଶନିବାର ସକାଳେ କରିପାରିବେ। ଫ୍ରେଣ୍ଡସ୍, ଆପଣ ପ୍ରଥମେ ଏକ ଶାନ୍ତିପୂର୍ଣ୍ଣ ଜାଗାରେ ବସି ପଡ଼ନ୍ତୁ ଏବଂ ଏହାପରେ ଆପଣ ଭଲ ପାଇଥିବା ଝିଅଟିର ଫଟୋକୁ ନିଜର ମନରେ ଆଙ୍କନ୍ତୁ ଏବଂ ଏହାପରେ ଆପଣ ଏହି ମନ୍ତ୍ରଟିକୁ 108 ଥର ଜପ କରନ୍ତୁ। ଓଁ ଭବ୍ୟ ବଶ୍ୟ କୁରୁ କୁରୁ ସ୍ୱାହା। ଫ୍ରେଣ୍ଡସ୍, ଏହି ମନ୍ତ୍ରଟିକୁ 108 ଥର ଜପ କରିସାରିବା ପରେ ଝିଅଟିର ନାମକୁ 21 ଥର ଜପ କରନ୍ତୁ ଏବଂ ସେହି ଜାଗାରୁ ଆପଣ ଉଠି ଆସନ୍ତୁ। ଫ୍ରେଣ୍ଡସ୍, ଆପଣ ମାତ୍ର 21 ଦିନ ଅପେକ୍ଷା କରିବେ। ଯଦି ଆପଣମାନଙ୍କର 21 ଦିନ ଏହି କାର୍ଯ୍ୟଟି ସଫଳ ନ ହୁଏ, ପୁଣି ଆପଣ 21 ଦିନ ପରେ ଆଉ ଥରେ ଟ୍ରାଏ କରିବେ। କିନ୍ତୁ ଏଇଠି ଆମେ ଆପଣମାନଙ୍କୁ କହି ରଖୁଛୁ କି ଏହି ମନ୍ତ୍ରଟିକୁ ଜପ କରିବା ସମୟରେ ଆପଣଙ୍କ ମନରେ ଯେମିତି କିଛି ଖରାପ ଉଦ୍ଦେଶ୍ୟ ଆସିବା ଦରକାର ନାହିଁ। ଯଦି ଏମିତି କିଛି ଖରାପ ଉଦ୍ଦେଶ୍ୟ ଆପଣଙ୍କ ମନରେ ଆସେ, ତେବେ ଆପଣଙ୍କର ଏହି କାର୍ଯ୍ୟଟି କେବେ ସଫଳ ହୋଇପାରିବ ନାହିଁ। ତେବେ ଫ୍ରେଣ୍ଡସ୍, ଆଶା କରେ ଆଜି ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣ ଆପଣ ଫ୍ରେଣ୍ଡ ସହ ନିଶ୍ଚିନ୍ତ ସେୟାର କରି ଜଣାନ୍ତୁ। Thank you.